ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ମୋର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଏଇଠି ଦେଖିପାରୁଥିବେ ପାଳଙ୍ଗ ଶାଗ ମୁଗ, ତାପରେ ଡାଲି କଲି, କୋବି ଆଳୁ ତରକାରୀ କଲି। ଏଇସବୁ ଭିତରେ ମୋର ଖାଇବା ଦ୍ୱିପହରର ମୁଁ ରେଡ଼ି କଲି। ଆପଣମାନେ ଦେଖିପାରୁଥିବେ, ମୁଁ ରୋଷେଇ ଘରକୁ ବର୍ତ୍ତମାନ ପଳେଇ ଆସିଛି। ସବୁ ପ୍ରକାର ଦେଖାଉଛି ଆପଣମାନଙ୍କୁ ଯେ ମୁଁ କ'ଣ ରୋଷେଇ କଲି, କ'ଣ ନାହିଁ। ଚାଲନ୍ତୁ, ଏବେ ତ ଖାଇବା ଟାଇମ୍ ହେଇଗଲାଣି, ଖାଇବା ପାଇଁ ବସିବା। ସବୁକିଛି ତ କମ୍ପ୍ଲିଟ୍ ହେଇଗଲାଣି ପୁରା। ଏତେ ପ୍ରକାର ଖାଇବା କରୁ କରୁ ବହୁତ ଟେନସନ୍ ଲାଗେ, କାହିଁକିନା ଛୁଆକୁ ସମ୍ଭାଳିବା ଆଉ ଘର କାମ କରିବା, ତା ସାଙ୍ଗରେ ପୁଅକୁ ସମ୍ଭାଳିବା, ସବୁ କାମ କରିକି ଏଇଠି ଦେଖନ୍ତୁ ଖାଇବା ବି ବଢ଼ା ସରିଛି। ପାମ୍ପଡ଼, ଡାଲି, ତରକାରୀ, ଭାତ, ଶାଗ ତ ସବୁ କିଛି ଏଠି ରେଡ଼ି ହେଇସାରିଛି। ଖୁଆଇ ପିଆଇ ସାରିକି ପୁଅକୁ ନେଇକି ଗଲି ଟ୍ୟୁସନ୍। ଟ୍ୟୁସନ୍ ଛାଡ଼ିକି ଆସିକି ଛୁଟି ହେବା ଟାଇମ୍ରେ ଯାଇଥିଲି ଆଣିବା ପାଇଁ, ଯେଉଁଠିକି କୁକୁର ଛୁଆ ଗୁଡ଼ା ବହୁତ ବାହାରେ ଥିଲେ। ତ ସବୁବେଳେ ଆମେ ଗଲା ଆଇଲା ବେଳେ କୁକୁର ଛୁଆ ଗୁଡ଼ାଙ୍କୁ ଦେଖୁ ଆଉ ବହୁତ କ୍ୟୁଟ୍ ବି ସେମାନେ ହେଇଛନ୍ତି। ତ କୁକୁର ବିଲେଇ ପ୍ରତି ଆମର ଟିକେ ବହୁତ ଦୁର୍ବଳତା ମା ଛୁଆଙ୍କର। ତ ପଳେଇ ଆସିଲି ଘରକୁ। ଝିଅ ଥକିଗଲା, ବହୁତ ଖେଳିଥିଲା। ଆପଣମାନଙ୍କୁ ଦେଖେଇବି ସେ କେମିତି ଖେଳୁଥିଲା, କ'ଣ କରୁଥିଲା। ବାହାରକୁ ଗଲେ ସେ ବହୁତ ଖୁସି ହୁଏ କୁକୁର ବିଲେଇକି ସବୁ ଦେଖିକି। ତ ଏଇଠି ଦେଖନ୍ତୁ ତା ଖୁସି, ତା ନାଚ। ତ ତାକୁ ନେଇକି ତଳକୁ ଆସିଥିଲି ପୁଅକୁ ଟ୍ୟୁସନରେ ଛାଡ଼ିକି। ତ ତାକୁ ଖେଳେଇକି ପୁଣି ନେଇକି ଗଲି। ଥକି ଯାଇଥିଲା ଯେହେତୁ, ସେ ଶୋଇପଡ଼ିଲା ପୁରା ଆରାମରେ। ତାପରେ ଇଭିନିଂ ହେଇଯାଇଥିଲା। ମୁଁ ଆପଣମାନଙ୍କୁ ଦେଖାଉଛି, ମକା ଆଣିଥିଲି ବଜାରରୁ, ତ ଖାଇବାକୁ ସମୟ ନଥିଲା, ତ ମକା ସିଝେଇକି ମା ପୁଅ ଆମେ ଖାଇଥିଲୁ। ସିଏ ଏତେଟା ଖାଇବାକୁ ଭଲ ପାଆନ୍ତିନି ଯେହେତୁ ମକା, ତ ମା ପୁଅ ଆମେ ଦୁଇ ଜଣ ହିଁ ଖାଉ ରଖିକି। ଖାଇସାରିଲା ପରେ ଆମେ ବସି ଯାଇଥିଲୁ। ଅଫିସରୁ ସେ ପଳେଇ ଆସିଥିଲେ ଖଟି କରିବା ପାଇଁ। ଏଇଠି ଦେଖନ୍ତୁ, ଆମେମାନେ ଚାରିଜଣ ଯାକ ବସି ପଡ଼ିଛୁ, ଝିଅ, ମୁଁ, ପୁଅ, ସିଏ। ବହୁତ ସାରା ଗେମ୍ ବି ଖେଳିଲୁ ଆଉ ଛୁଆମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲେ ଆମକୁ ଭଲ ଲାଗେ ଦୁଇ ଜଣକୁ। ତ ସବୁବେଳେ ଆମେ ଦୁଇ ଜଣ ମୋବାଇଲରେ ରହିବା ସମୟକୁ ଟିକେ ବାଦ ପକେଇକି ଟିକେ ଛୁଆମାନଙ୍କୁ ଟାଇମ୍ ଦେଲୁ, କାରଣ ସବୁବେଳେ ଯେ ଖାଲି ଫୋନ୍ ଦେଖିବୁ ସେଇଟା ନାହିଁ। ଛୁଆମାନଙ୍କୁ ଟାଇମ୍ ଦେଲେ ସେମାନେ ବି ବହୁତ ଖୁସି ହୁଅନ୍ତି। ତାପରେ ଇଭିନିଂରେ ଆମକୁ ରାତି ଡିନରଟା କରିବାର ଥିଲା ହୋଟେଲରେ, କାହିଁକିନା ଯେହେତୁ ଆନିଭର୍ସରୀ। ତ ଏଇଠି ମୁଁ ନେଇ ଆସିଥିଲି ଟିକେ କଫି, ତ କଫି ବିସ୍କୁଟ୍ ଖାଇଲି, ଛୁଆମାନଙ୍କୁ କ୍ଷୀର ବିସ୍କୁଟ୍ ଦେଇଥିଲି। ମୁଁ ରେଡ଼ି ହେଇସାରିଛି ଯିବା ପାଇଁ। ଦେଖନ୍ତୁ, ଏଇଠି ଆମେ ସମସ୍ତେ ରେଡ଼ି ହେଇସାରିଛୁ, ଖାଲି ମୁଁ ନୁହେଁ, ହୋଟେଲକୁ ଯିବା ପାଇଁ। ଯେହେତୁ ଆଜି ରାତି ଖାଇବାରେ କିଛି ବନେଇବାର ନଥିଲା, ତ ଟାଇମ୍ ପାସ୍ ବହୁତ ସମୟ ପାଇଁ ହେଇଗଲା। ଏଇଠି ମୁଁ ପହଞ୍ଚି ଯାଇଥିଲି ହୋଟେଲରେ। ଚାରିଜଣ ଯାକ ହୋଟେଲରେ ପହଞ୍ଚିଥିଲୁ। ହୋଟେଲଟା ଟିକେ ଫାଙ୍କା ଥିଲା, ତ ଭଲ କମ୍ଫର୍ଟେବଲ୍ ବି ଲାଗିଲା। ଏକା ଏକା ଫିଲ୍ କେବେ ବି ହେଲାନି, କାହିଁକିନା ଏଇଠି ହୋଟେଲଟା ବହୁତ ବଡ଼ ହୋଟେଲଟା। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପୁରା କ୍ୟାମେରା ବୁଲେଇକି, ବହୁତ ବଡ଼ ହୋଟେଲ। ତ ଏଇଠି ଆମେ ଚାରିଜଣ ଯାକ ବସିଲୁ। ତାପରେ ଆମ ପରେ ବି ଆସିଛନ୍ତି ଲୋକ। ହେଲେ ଆମ ଖାଇବା ଅର୍ଡ଼ର କଲୁ ଆଉ ଷ୍ଟାର୍ଟର ଫାଷ୍ଟ ଅର୍ଡ଼ର କଲୁ ମଞ୍ଚୁରିଆନ୍। ମଞ୍ଚୁରିଆନ୍ ଟିକେ ଟିକେ ଖାଇକି ଝିଅର ଏଇଠି ଦେଖନ୍ତୁ ବହୁତ ଦୁଷ୍ଟାମି ଆରମ୍ଭ ହେଲା। ତାକୁ ସମ୍ଭାଳିବା ତ ବହୁତ ମୁସ୍କିଲ, କାହିଁକିନା ସେ ଏତେ ଦୁଷ୍ଟ ହୁଏ, ଏତେ ଦୁଷ୍ଟ ହୁଏ, ଫୋପଡ଼ା ଫିଙ୍ଗା କରେ। ତ ଏବେ ଯେହେତୁ ସେ ଟିକେ ଟିକେ ବଡ଼ ହେଲାଣି, ତା ଦୁଷ୍ଟାମି ବହୁତ ବଢ଼ିଯାଉଛି, ତାକୁ ସମ୍ଭାଳି ବି ହେଉନି। ତ କିଛି ସମୟ ପାଇଁ ତାକୁ ମୁଁ କ୍ୟାମେରା ଅନ୍ କରିକି ଟିକେ ଦେଖେଇ।